Hello student, good morning to all of you. Welcome back to my classes. ଆଜି ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ହିଷ୍ଟ୍ରି ସବଜେକ୍ଟ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ହିଷ୍ଟ୍ରି ଥରେ ବି ମୁଁ ୟାର ପ୍ରିଭିୟସ୍ କ୍ଲାସେସ୍ରେ ମୁଁ ନେଇନି ଗୋଟେ ବି କ୍ଲାସ୍, କିନ୍ତୁ ବହୁତ ସାରା ଷ୍ଟୁଡେଣ୍ଟସ୍ ଏମିତି ଅଛନ୍ତି ଯେଉଁମାନଙ୍କର ହିଷ୍ଟ୍ରି ଅଛି ଏବଂ ସେମାନେ ଅନଲାଇନ୍ କ୍ଲାସେସ୍ ପାଇଁ ରିକ୍ୱେଷ୍ଟ କରୁଥିଲେ। ତ ଅନଲାଇନ୍ କ୍ଲାସେସ୍ରେ କ'ଣ ପ୍ରୋବ୍ଲେମ୍ ରହୁଛି ନା, ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ବହୁତ ଛୁଆମାନେ ଅନଲାଇନ୍ ଆସିକି ବି ସେମାନେ ତାଙ୍କର ସର୍ଭର ଡାଉନ୍ ରହୁଛି, ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ସେମାନେ କ୍ଲାସ୍ କରିପାରୁନାହାନ୍ତି। ତେଣୁକିନା ଯେଉଁ ଅନଲାଇନ୍ ଆମେ କ୍ଲାସେସ୍ ପାଇଁ ଯେଉଁ ପ୍ରୋଗ୍ରାମ୍ କରିଥିଲେ, ତାକୁ କିଛି ସମୟ ପାଇଁ ଆମେ ସ୍ଥଗିତ ରଖିବା। ଫର୍ଦର ମୁଁ ଟ୍ରାଏ କରୁଛି ତୁମମାନଙ୍କୁ ଯେଉଁ 5 5, 10 10 ମିନିଟ୍ସ ଭିତରେ ଯେଉଁ ଭିଡ଼ିଓ ଗୁଡ଼ା, କ୍ଲିପ୍ ଗୁଡ଼ା ମୁଁ ଅପଲୋଡ଼ କରିବି, ଯେଉଁଥିରେ କି ତୁମମାନଙ୍କର ବେସିକ୍ କନସେପ୍ଟ ତୁମେ ଜାଣିବା ସହିତ ତୁମର ଡେଫିନେଟଲି କ'ଣ ହେଇଯିବ ନା ଡାଉଟ୍ କ୍ଲିୟରେନ୍ସ ତୁମେମାନେ ପାଇପାରିବ। ପ୍ଲସ୍ ତୁମର ଯେଉଁ କ୍ଲାସେସ୍ ଗୁଡ଼ା ମୁଁ ନେବି, ମୁଁ ଚେଷ୍ଟା କରିବି ସେଥିରେ ସିମ୍ପଲି, ବହୁତ ସିମ୍ପଲ୍ ୱେରେ ତୁମକୁ ବୁଝେଇବା ପାଇଁ, ଯେଉଁଦ୍ୱାରା କି ଯେଉଁ ଷ୍ଟାର୍ଟିଂରେ ଯେଉଁ କ୍ଲିଷ୍ଟତା ଟିକେ ଥାଏ ପିଲାମାନଙ୍କର ସବଜେକ୍ଟକୁ ବୁଝିବା ପାଇଁ, ତାହା ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ତା ସହିତ ମୁଁ ପିଲାମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ଯଦି କୌଣସି ପ୍ରୋବ୍ଲେମ୍ ହେଉଛି ତ ତୁମେମାନେ ମୋର ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଜଏନ୍ କରିପାରିବ, ମୋତେ ଗ୍ରୁପ୍ରେ ଜଏନ୍ କରିପାରିବ। ପ୍ଲସ୍ ତୁମମାନଙ୍କର ଯାହା ଯାହା ବି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ତୁମେ କହିଲେ ମୁଁ ତାକୁ ସଲ୍ୟୁସନ୍ ବାହାର କରିବା ପାଇଁ ଟ୍ରାଏ କରିବି। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ନ୍ୟୁ ନୋଟିଫିକେସନ୍ ପହଞ୍ଚିଯିବ। ପ୍ଲସ୍ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, କାରଣ ଏମିତି ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନଙ୍କର ପ୍ରପର୍ କ୍ଲାସେସ୍ ହୁଏ ନାହିଁ। ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ ହଉ କି ଏମିତି ବହୁତ ଜାଗା ଅଛି, ବହୁତ କଲେଜେସ୍ ଗୁଡ଼ିକରେ ରେଗୁଲାର କ୍ଲାସେସ୍ ହୁଏ ନାହିଁ। ତ ଯେଉଁ ରେଗୁଲାର କ୍ଲାସେସ୍ ନ ହେବା ଯୋଗୁଁ ପିଲାମାନେ ଡାଉଟ୍ ରହିଯାଉଛି ସବଜେକ୍ଟ ଉପରେ। ତ ସେମିତି ପିଲାମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେଇଯିବ। ତ ଆଜି ଆମେ ଦେଖିବା ହିଷ୍ଟ୍ରି ବାବଦରେ ଏବଂ ହିଷ୍ଟ୍ରି ପଢ଼ିବା ପୂର୍ବରୁ ତାର ସିଲାବସ୍ ତୁମମାନଙ୍କ ସହିତ ମୁଁ ଟିକେ ଡିସ୍କସନ୍ କରିବା ପାଇଁ ଚାହୁଁଛି। ତ ଚାଲ, ଆଗ ସିଲାବସ୍ ଡିସ୍କସନ୍ କରିନେବା। ତ ଆମର ବୁକ୍ ହେଉଛି ଭାରତ ଇତିହାସ ଅର୍ ହିଷ୍ଟ୍ରି ଅଫ୍ ଇଣ୍ଡିଆ। ତ ଦେଖ ପିଲାମାନେ, ବହୁତ ପିଲାଙ୍କର ଡାଉଟ୍ ରହୁଛି କି ଆମେ କାହାର ବୁକ୍ ଫଲୋ କରିବା। ବହୁତ ଟିଚର୍ସ ଅଛନ୍ତି ବ୍ୟୁରୋର ବୁକ୍ ଫଲୋ କରନ୍ତି, ସତ୍ୟନାରାୟଣ ପବ୍ଲିକେସନ୍ସର ବୁକ୍ ଅଛି, କଲ୍ୟାଣ ପବ୍ଲିକେସନ୍ସର ବୁକ୍ ଅଛି। ତ ମୁଁ କଲ୍ୟାଣ ପବ୍ଲିକେସନ୍ସର ବୁକ୍କୁ ଫଲୋ କରୁଛି ଏଠାରେ, ଯାହାର ରାଇଟର ହେଉଛନ୍ତି ହରିହର ପଣ୍ଡା। ତ ମୁଁ ସେମିତି କିଛି ପାର୍ଟିକୁଲାର ପ୍ରେସକ୍ରାଇବ୍ କରିବିନି। ତୁମମାନଙ୍କର ଯେଉଁ ବୁକ୍ ବି ତୁମେ ଷ୍ଟଡ଼ି କରୁଛ, ଯେମିତି ବ୍ୟୁରୋ ହଉ, କଲ୍ୟାଣ ପବ୍ଲିସର୍ସର ହଉ ବା ସତ୍ୟନାରାୟଣ ପବ୍ଲିସର୍ସର ହଉ, ସବୁ କିଛି ଆମର ଯେଉଁ CHSE ବୋର୍ଡ଼ର ଯେଉଁ ତାଙ୍କର ଯେଉଁ ସିଲାବସ୍ ସେମାନେ ପ୍ରେସକ୍ରାଇବ୍ କରିଛନ୍ତି, ତାକୁ ବେଷ୍ଟ କରିକି ହିଁ ସେଥିରେ କ'ଣ ରହିଛି ନା ଆମର କୋର୍ସେସ୍ ବା ମେଟେରିଆଲ୍ ସବୁ ରହିଛି। ତେଣୁକିନା ସେମିତି କୌଣସି ଡାଉଟ୍ ରହିବାର ଆବଶ୍ୟକ ନାହିଁ। ଯେକୌଣସି ବହି ବି ତୁମେ ନିଅ, ସବୁଥିରେ ଏକା ଜିନିଷ ହିଁ ପାଇଯିବ। ତ ଦେଖ ପିଲାମାନେ, ଏହି ବହିରେ 18ଟି ଟୋଟାଲ ଅଧ୍ୟାୟ ଦେଇଛି, ଯେଉଁଟାକି ୟୁନିଟ୍ ୱାଇଜ୍ ତାକୁ କ୍ଲାସିଫାଇ କରାହେଇଛି। କିଛି କିଛି ଜିନିଷ ଗୁଡ଼ାକୁ ଡିଲିଟ୍ କରାହେଇଛି। ପ୍ରିଭିୟସ୍ ଇୟର୍ରେ ବହୁତ କମ୍ ସମୟ ଭିତରେ ଆମକୁ ସିଲାବସ୍ କଭର୍ କରିବାର ଥିଲା, ତେଣୁକିନା ସେତେବେଳେ କ'ଣ ହେଇଥିଲା ନା CHSE board ସିଲାବସ୍କୁ 30% କରିଦେଇଥିଲା। ତ ଏପର୍ଯ୍ୟନ୍ତ ସେ ସିଲାବସ୍ ଚେଞ୍ଜ ହେଇନାହିଁ, ତେଣୁକି ଆମେ ସେଇ ସିଲାବସ୍ ହିସାବରେ ହିଁ ଆମର କ୍ଲାସେସ୍କୁ ଆଗକୁ ବଢ଼େଇବା। ତ ଆଗ ଦେଖିବା କି ଆମର ସିଲାବସ୍ରେ କ'ଣ କ'ଣ ଦେଇଛି। ତ ଦେଖ ପିଲାମାନେ, ତୁମେ ଦେଖିପାରୁଥିବ ଆମେ ୟୁନିଟ୍ 1ରେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚାରୋଟି ଏଠି ଅଧ୍ୟାୟ ଦେଇଛି ୟୁନିଟ୍ 1ରେ। ଏବଂ ୟୁନିଟ୍ 1ର ପ୍ରଥମ ଅଧ୍ୟାୟରେ ଆମେ ପଢ଼ିବା ଭାରତ ଇତିହାସର ଉପାଦାନ। ଭାରତର ଇତିହାସର ଉପାଦାନରେ ଆମେ ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଏବଂ ଅଭିଲେଖାଗାରୀୟ ଆଦିକୁ ଆମେ ପଢ଼ିବା। ଭାରତ ଇତିହାସର ଉପାଦାନର ଅର୍ଥ କ'ଣ ନା କେଉଁ ଏମିତି ସୋର୍ସେସ୍ ଗୁଡ଼ିକ ପାଇଁ ଆମେ ଭାରତ ଇତିହାସକୁ ଜାଣିପାରିଲେ ବା ଭାରତର ଇତିହାସ ସମ୍ବନ୍ଧରେ ଆମକୁ ସୂଚନା ମିଳିଲା, ଧାରଣା ମିଳିଲା, ଏମିତି କ'ଣ ପ୍ରମାଣପତ୍ର ଗୁଡ଼ିକ ଆବିଷ୍କୃତ ପର୍ଯ୍ୟନ୍ତ କରାଯାଇଛି, ତତ୍ ସମ୍ବନ୍ଧରେ ଏଠାରେ ଆଲୋଚନା ହେଇଛି ପ୍ରଥମ ଅଧ୍ୟାୟରେ। ଦ୍ୱିତୀୟ ଅଧ୍ୟାୟ ହେଉଛି ଭାରତୀୟ ସଂସ୍କୃତିର ସ୍ଥାପନା ଏବଂ ଏଠାରେ ଆମେ ହରପ୍ପା ସଂସ୍କୃତି ସମ୍ବନ୍ଧରେ ଜାଣିବା। ହରପ୍ପା ମହେଞ୍ଜୋଦାରୋ ସଂସ୍କୃତି ଆମେ ତଳ କ୍ଲାସେସ୍ରେ ବି ପଢ଼ିଛେ, ଷଷ୍ଠ ଶ୍ରେଣୀରେ ବି ପଢ଼ିଛେ। ତେଣୁକି ହରପ୍ପା ସଂସ୍କୃତି, ମହେଞ୍ଜୋଦାରୋ ସଂସ୍କୃତି କିପରି ଥିଲା, ଏତେ ପ୍ରାଚୀନ ସମୟରେ ଭାରତରେ ନଗର ନିର୍ମାଣ ଶୈଳୀ କେତେ ଉନ୍ନତ ଧରଣର ଥିଲା, ତତ୍ ସମ୍ବନ୍ଧରେ ଆମେ ଦ୍ୱିତୀୟ ଅଧ୍ୟାୟରେ ଜାଣିବା। ତାପରେ ଆସିଲା ତୃତୀୟ ଅଧ୍ୟାୟ, ଯେଉଁଟାକି ହେଉଛି ଆମର ଋକ୍ ବୈଦିକ ଯୁଗ ଓ ପରବର୍ତ୍ତୀ ଋକ୍ ବୈଦିକ ଯୁଗ, ତତ୍ ସମ୍ବନ୍ଧରେ ଜାଣିବା, ଯେଉଁଠାରେ କି ସେ ସମୟରେ ସାମାଜିକ ଅବସ୍ଥା, ରାଜନୈତିକ, ଅର୍ଥନୈତିକ ବ୍ୟବସ୍ଥା କିପରି ଥିଲା ଆଦିକୁ ସେଠାରେ ଆଲୋଚନା କରାଯାଇଛି। ତ ସମ୍ବନ୍ଧରେ ଆମେ ପଢ଼ିବା ଏବଂ ଜାଣିବା। ତାପରେ ଆସିଲା ଚତୁର୍ଥ ଅଧ୍ୟାୟ, ଯେଉଁଟାକୁ କୁହାଯାଉଛି କ'ଣ ନା ସର୍ବ ପୁରାତନ କ'ଣ ନା ରାଜ୍ୟ ସମୂହ। ତ ଷୋଡ଼ଶ ମହାଜନପଦ ହେଉଛନ୍ତି ସର୍ବ ପୁରାତନ ରାଜ୍ୟ ସମୂହ। ସେ ସମ୍ବନ୍ଧରେ ଆମେ ମାନେ ଷୋଡ଼ଶ ଜନପଦର ଅର୍ଥ ହେଉଛି 16ଟି ଜନପଦ ବା ରାଜ୍ୟ ସମୂହ ସମ୍ବନ୍ଧରେ ଆମେ ଜାଣିବା। ତାପରେ ଆସିଲା ଆମର ୟୁନିଟ୍ 2ରେ। ୟୁନିଟ୍ 2ର ଆମେ ଏଗେନ୍ ପଞ୍ଚମ ଅଧ୍ୟାୟରେ ଷଷ୍ଠ ଶତାବ୍ଦୀରେ ଧର୍ମ ସଂସ୍କାର ଆନ୍ଦୋଳନ ସମ୍ବନ୍ଧରେ ଜାଣିବା, ଯେଉଁଟାରେ କି ଆମେ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ ବାବଦରେ ପଢ଼ିବା। ତାପରେ ଆସିଲା ଆମର କ'ଣ ନା ଷଷ୍ଠ ଅଧ୍ୟାୟ, ଯାହା ହେଉଛି କଳିଙ୍ଗ ଯୁଦ୍ଧର କାରଣ, ଫଳାଫଳ। ଅଶୋକ, ସମ୍ରାଟ ଅଶୋକଙ୍କ ସମ୍ବନ୍ଧରେ ଷଷ୍ଠ ଅଧ୍ୟାୟରେ ଆଲୋଚନା କରାହେଇଛି। କଳିଙ୍ଗ ଯୁଦ୍ଧର କାରଣ କ'ଣ ଥିଲା ଏବଂ ତାର ଫଳାଫଳ ସମ୍ବନ୍ଧରେ ସେଠାରେ ଆଲୋଚନା କରାହେଇଛି। ସମ୍ରାଟ ଅଶୋକଙ୍କର ରାଜତ୍ୱ ସମୟ, ତାଙ୍କର ବୀରତ୍ୱର ଗାଥା ଆମେ ଏଠାରେ ପଢ଼ିବା। ତାପରେ ଆସିଲା ସପ୍ତମ ଅଧ୍ୟାୟ, ଯେଉଁଟାକି ଆମର ହେଉଛି ଗୁପ୍ତ ଯୁଗର ସଂସ୍କୃତି ବା ଯେଉଁଟାକୁ ଆମର ଭାରତ ଇତିହାସର ସୁବର୍ଣ୍ଣ ଯୁଗ ବୋଲିକି କୁହାଯାଏ, ତ ସମ୍ବନ୍ଧରେ ଆମେ ଜାଣିବା। ତା ସହିତ ଆମେ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ୟୁନିଟ୍ ଗୁଡ଼ିକୁ ମଧ୍ୟ ଆଲୋଚନା କରିଦେବା ଆଜି। ତ ଦେଖ ପିଲାମାନେ, ଥର୍ଡ଼ ୟୁନିଟ୍ରେ ବହୁତ କିଛି ଚାପ୍ଟରକୁ କାଟି ଦିଆଯାଇଛି। ସେଠାରେ କେବଳ ସୁଫି ଏବଂ ଭକ୍ତି ଆନ୍ଦୋଳନ ସମ୍ବନ୍ଧରେ ହିଁ ଆମେ ଅଧ୍ୟୟନ କରିବା। ତେଣୁକିନା ୟାର ବେଶୀ କିଛି ମାନେ କ'ଣ ବ୍ରଡ୍ ସିଲାବସ୍ ତ ନାହିଁ, ତାକୁ ବହୁତ ଲିମିଟେଡ଼ କରିଦିଆହେଇଛି। ସେଇଭଳି ଆମେ ୟୁନିଟ୍ 4ରେ ଦେଖିବା। ସେହିପରି ଭାବରେ ଆମେ ଫୋର୍ଥ ୟୁନିଟ୍ରେ ଭାରତରେ ଇଂରେଜମାନଙ୍କର ଅର୍ଥନୈତିକ ବ୍ୟବସ୍ଥା, ଯାହାକି 1757ରୁ 1857 ମଧ୍ୟରେ ହେଇଥିବା ବିଭିନ୍ନ ବିତ୍ତୀୟ ବ୍ୟବସ୍ଥା ଗୁଡ଼ିକ ହେଲା, ବାଣିଜ୍ୟିକ ନୀତି ହେଲା କିମ୍ବା ପରିବହନ ଓ ଯୋଗାଯୋଗ ପାଇଁ ସେମାନେ କ'ଣ କ'ଣ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ତତ୍ ସମ୍ବନ୍ଧରେ ଜାଣିବା। ତାପରେ ଆସିଲା ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ ସମ୍ବନ୍ଧରେ ଜାଣିବା, ଯେଉଁଠାରେ କି ପାଇକ ବିଦ୍ରୋହ କଥା ଆସିଲା, ସନ୍ନ୍ୟାସ ବିଦ୍ରୋହ କଥା ଆସିଲା, ଖୋର୍ଦ୍ଧା ବିଦ୍ରୋହ, ସାନ୍ତାଳ ବିଦ୍ରୋହ, ଏଇଭଳିଆ ବିଭିନ୍ନ ବିଦ୍ରୋହ ଗୁଡ଼ିକ ଯେଉଁଗୁଡ଼ିକ ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମ ହେଇଥିଲା ବା ବିଦ୍ରୋହ ହେଇଥିଲା, ତ ସମ୍ବନ୍ଧରେ ଆମେ ଜାଣିବା ୟୁନିଟ୍ 4ରେ। ତାପରେ ଆସିଲା ଆମର ମହାତ୍ମା ଗାନ୍ଧୀଙ୍କ ଏବଂ ଭାରତର ସ୍ୱାଧୀନତା ସଂଗ୍ରାମ। ମହାତ୍ମା ଗାନ୍ଧୀଙ୍କର ଅବଦାନ, ଭାରତର ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ମହାତ୍ମା ଗାନ୍ଧୀଙ୍କର କ'ଣ ଅବଦାନ ରହିଥିଲା, ତତ୍ ସମ୍ବନ୍ଧରେ ଆମେ ଏଠାରେ ପଢ଼ିବା ୟୁନିଟ୍ 4ରେ। ତାପରେ ଆସିଲା ଆମର ୟୁନିଟ୍ 5, ଯେଉଁଟା ହେଉଛି ଓଡ଼ିଶା ପ୍ରଦେଶ ଗଠନ। ଓଡ଼ିଶା ପ୍ରଦେଶ ଗଠନ କିପରି ହେଇଥିଲା ଏବଂ ଓଡ଼ିଶା ପ୍ରଦେଶ ଗଠନ କ୍ଷେତ୍ରରେ କେଉଁ କେଉଁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କର ଅବଦାନ ରହିଥିଲା, ସାରଳା ଦେବୀ, ରମା ଦେବୀ, ଏଇଭଳିଆ ବିଭିନ୍ନ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି ମହାରାଜ, ତାପରେ ଆସିଲେ ରମା ଦେବୀ, ମାଳତୀ ଦେବୀ, ଏଇଭଳିଆ ଆମେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କର ଅବଦାନ ସମ୍ବନ୍ଧରେ ଆମେ ୟୁନିଟ୍ 5ରେ ପଢ଼ିବା। ତ ଆଜିକାର କ୍ଲାସେସ୍ରେ ମୁଁ ସିଲାବସ୍କୁ ତୁମ ସହିତ ଡିସ୍କସନ୍ କଲି, ଏଇ ସମ୍ବନ୍ଧରେ ଆମେ ଜାଣିବା। ଏବଂ ଇତିହାସ ଗୋଟେ ବହୁତ ସୁନ୍ଦର ବିଷୟ, ଯେଉଁଠାରେ କି ଅତୀତରେ ଘଟିଯାଇଥିବା ସତ୍ୟ ଘଟଣାବଳୀ ଗୁଡ଼ିକ ଉପରେ ଏହା ଆଧାରିତ ହେଇଥାଏ ଏବଂ ନିଶ୍ଚିତ ରୂପରେ ଆମେ ତାକୁ ଏମିତି ଭାବରେ ପଢ଼ିବା ଯେଉଁଦ୍ୱାରା କି ଆମର ସବୁଦିନ ପାଇଁ ତାହା ମନେ ରହିଯିବ। ଅର୍ଥାତ୍ ମୁଁ ତୁମକୁ ଗଳ୍ପ କଥନ ପଦ୍ଧତି ମାଧ୍ୟମରେ ଇତିହାସ ପଢ଼େଇବି, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଗପ ଶୁଣିବା ପାଇଁ ବା କାହାକୁ ଭଲ ନ ଲାଗେ ଏବଂ ତ ଏଗୁଡ଼ା ସତ ଘଟଣା ଗୁଡ଼ିକ। ତେଣୁକି ଆମେ ଏମିତି ଭାବରେ ପଢ଼ିବା ଯେମିତିକି ବିଷୟବସ୍ତୁର ସମସ୍ତ କ୍ଲିଷ୍ଟତା ଗୁଡ଼ିକ ଦୂର ହେଇଯିବ ଏବଂ ଆମକୁ ବୁଝିବା ପାଇଁ ସହଜ ହେଇଯିବ। ତେଣୁକିନା ନେକ୍ସଟ କ୍ଲାସେସ୍ ପର୍ଯ୍ୟନ୍ତ, ସି you next class. ଏବଂ ଏନି କୌଣସି ପ୍ରକାର ବି ତୋ ମନରେ କ୍ୱେଶ୍ଚନ୍ସ ରହୁଛି, ତାହେଲେ ମୋତେ ଇନବକ୍ସରେ ସିଓର ଜଣେଇବ। Okay, see you next class.